ସମସ୍ତ ଧ୍ୟାନୀ ଆତ୍ମା ତଥା ଧ୍ୟାନରେ ଆମକୁ ରାସ୍ତା ଦେଖାଇଥିବା ଗୁରୁଙ୍କୁ ମୋର ଅନ୍ତରରୁ ଜୟ ଜଗନ୍ନାଥ। ଧ୍ୟାନ ହେଉଛି ବର୍ତ୍ତମାନରେ ବଞ୍ଚିବା ଶିଖିବାର କଳା। ଯେତେବେଳେ ଆମ ମନ ନା ପାଷ୍ଟରେ ଥିବ ନା ଫ୍ୟୁଚରରେ, କେବଳ ପ୍ରେଜେଣ୍ଟରେ ହିଁ ଥିବ, ସେତେବେଳେ ହିଁ ଆମେ ଧ୍ୟାନର ପ୍ରକୃତ ଅନୁଭବ କରିପାରିବା। ଧ୍ୟାନ ହେଉଛି ଶରୀର, ମନ ଏବଂ ଆତ୍ମା ପାଇଁ ଏକ ମହୌଷଧି। ଧ୍ୟାନ ଏକ ଆତ୍ମକ୍ରିୟା ବା ଅନ୍ତର୍ମୁଖୀ କ୍ରିୟା, ଯାହା ଆମ ଶରୀର ଏବଂ ମନକୁ ଠିକ ସ୍ଥିତିରେ ରଖିଥାଏ। ଯେମିତି ଏକ୍ସରସାଇଜ କରିବା ଦ୍ୱାରା ଶରୀର ଠିକ ରହିଥାଏ, ସେମିତି ଧ୍ୟାନ ମନକୁ ସୁସ୍ଥ କରିଥାଏ। ଆଜିର ଏ ଅସ୍ୱସ୍ତିକର ପରିବେଶରେ ଆମ ମନରେ ସବୁବେଳେ ଅନାବଶ୍ୟକ ଭାବନା ଚାଲିଥାଏ, ଯାହାକି ଆମ ଆତ୍ମାର କୌଣସି ପ୍ରକାର କାମରେ ଲାଗିନଥାଏ। ତେଣୁ ଧ୍ୟାନ କଲେ ଆମେ ଆମ ଭାବନାକୁ ନିୟନ୍ତ୍ରିତ କରିପାରିବା ଏବଂ ଧ୍ୟାନ ଦ୍ୱାରା ଆମର ଶାନ୍ତି ଏବଂ ଏକାଗ୍ରତା ବଢ଼େଇ ପାରିବା। ତ ଚାଲନ୍ତୁ ଧ୍ୟାନ ଆରମ୍ଭ କରିବା। ବିଶ୍ୱ ବ୍ରହ୍ମାଣ୍ଡର ପାଳନକର୍ତ୍ତା କୋଟି କବେଲନାଥ ଜଗତର ନାଥ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଇ ତାଙ୍କ ପାଦପଦ୍ମ ତଳେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପଣ କରି ଆଜିର ଧ୍ୟାନ ଆରମ୍ଭ କରିବା। ପ୍ରଥମେ କିଛି ପାଣି ପିଇ ନିଅନ୍ତୁ। ପାଖରେ କିଛି ପାଣି ରଖି ନିଅନ୍ତୁ। ଗୋଡ଼ ଦୁଇଟିକୁ ଛନ୍ଦି ଏକ ସୁଖପ୍ରଦ ଆସନରେ ବସିଯାଆନ୍ତୁ। ଦୁଇ ହାତର ଆଙ୍ଗୁଳିକୁ ଛନ୍ଦି କୋଳ ଉପରେ ରଖିଦିଅନ୍ତୁ। ଧୀରେ ଧୀରେ କୋମଳତାର ସହିତ ଆଖି ଦୁଇଟିକୁ ବନ୍ଦ କରିଦିଅନ୍ତୁ। ବନ୍ଦ ଆଖିରେ ଆପାଦ ମସ୍ତକ ନିରୀକ୍ଷଣ କରନ୍ତୁ। କୌଣସି ବାହ୍ୟ ବସ୍ତୁ ଏବଂ ବାହ୍ୟ ଭାବନାକୁ ମନ ଭିତରକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ନିଜର ଶ୍ୱାସକୁ ଗୁରୁ ଭାବରେ ଗ୍ରହଣ କରି ଶ୍ୱାସ ସାଙ୍ଗରେ ଏକାକାର ହୋଇଯାଆନ୍ତୁ। ଧ୍ୟାନରେ ମାର୍ଗଦର୍ଶନ ପାଇଁ ଗୁରୁ ବ୍ରହ୍ମଶ୍ରୀ ସୁଭାଷ ପତ୍ରୀ ସାର୍ ଏବଂ ସମସ୍ତ ଗୁରୁମଣ୍ଡଳକୁ ଆକୁଳ ନିବେଦନ କରନ୍ତୁ ଏବଂ ଏହି ସୁମଧୁର ସଙ୍ଗୀତ ସହିତ ଧ୍ୟାନର ଗଭୀରତାକୁ ପ୍ରବେଶ କରନ୍ତୁ।
ବସି ରୁହନ୍ତୁ। ଶରୀର ଭିତରେ ପ୍ରବାହିତ ହେଉଥିବା ବ୍ରହ୍ମାଣ୍ଡୀୟ ଉର୍ଜାକୁ ଅନୁଭବ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ପାଳନକର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାନ୍ତୁ। ପ୍ରଣାମ ଜଣାନ୍ତୁ ନିଜର ଜନ୍ମଦାତା ଏବଂ ଜନ୍ମଦାତ୍ରୀ ମାତା ଓ ପିତାଙ୍କୁ। ପ୍ରଣାମ ଜଣାନ୍ତୁ ବ୍ରହ୍ମଶ୍ରୀ ସୁଭାଷ ପତ୍ରୀ ସାର୍ଙ୍କୁ ଏବଂ ପ୍ରଣାମ ଜଣାନ୍ତୁ ଜୀବନରେ ଆସିଥିବା ସମସ୍ତ ଗୁରୁମଣ୍ଡଳୀକୁ। ଧନ୍ୟବାଦ ଜଣାନ୍ତୁ ନିଜ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ। କୃତଜ୍ଞତା ଜ୍ଞାପନ କରନ୍ତୁ ନିଜ ପରିବାରର ସମସ୍ତ ସଦସ୍ୟ ତଥା ପାଖ ପଡ଼ୋଶୀ, ବନ୍ଧୁବାନ୍ଧବଙ୍କୁ। ଅସୀମ କୃତଜ୍ଞତା ଜ୍ଞାପନ କରନ୍ତୁ ସମସ୍ତ ଉଦ୍ଭିଦ ଓ ପ୍ରାଣୀ ଜଗତକୁ ଓ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ। ବର୍ତ୍ତମାନ ପାପୁଲି ଦୁଇଟିକୁ 5 ସେକେଣ୍ଡ ପାଇଁ ନିଜର ଦୁଇ ଆଖି ଉପରେ ରଖିଦିଅନ୍ତୁ। 5, 4, 3, 2, 1, 0। ସମସ୍ତଙ୍କର ମଙ୍ଗଳ ହେଉ। ସମସ୍ତଙ୍କ ମନରେ ସକାରାତ୍ମକ ଚିନ୍ତା ଜାଗ୍ରତ ହେଉ। ସମସ୍ତେ ଧ୍ୟାନରେ ଉନ୍ନତି କରନ୍ତୁ। ଧ୍ୟାନର ପ୍ରଚାର ପ୍ରସାର ହେଉ। ଏହି ସୁନ୍ଦର କାମନା ସହିତ ପାପୁଲି ମଧ୍ୟରେ ଆଖି ଖୋଲି ହସ ହସ ମୁହଁରେ ଧ୍ୟାନର ଯାତ୍ରାରୁ ବାହାରି ଆସନ୍ତୁ। ଜୟ ଜଗନ୍ନାଥ।
ସୀତା ଯେତେବେଳେ ଜଡ଼ିବୁଟି ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯାଇଥିଲେ, ସେଇଠି ଗୋଟେ କୁଡ଼ିଆରେ ସେ ଚନ୍ଦ୍ରିକାଙ୍କୁ ମାତା ପାର୍ବତୀଙ୍କର ସେବା ପ୍ରାର୍ଥନା କରିବା ବେଳେ ଦେଖିଥିଲେ ଏବଂ ତାଙ୍କ ଦୁଃଖ କାହାଣୀ ଶୁଣିଥିଲେ, କେମିତି ତାଙ୍କ ସ୍ୱାମୀ ତାଙ୍କୁ ତ୍ୟାଗ କରି ଅନ୍ୟତ୍ର ଚାଲି ଯାଇଥିଲେ। ତାଙ୍କୁ ସେ ସବୁ ପ୍ରକାର ସମ୍ବର୍ଦ୍ଧନା ଦେଇ ଧ୍ୟାନସ୍ଥ ହୋଇ ନିଜର ବାକି ଜୀବନ ଧ୍ୟାନ ମାର୍ଗରେ, ଆଧ୍ୟାତ୍ମ ମାର୍ଗରେ ବିତାଇବା ପାଇଁ କହି ଫେରି ଆସିଥିଲେ। ସେତିକିବେଳେ ଏପଟେ ଶ୍ରୀରାମ ମଧ୍ୟ ଡେରି କରିଥିଲେ। ସିଏ ମଧ୍ୟ କହିଥିଲେ କି ସିଏ ଭ୍ରମଣରୁ ଫେରିଲା ବେଳେ ଜଣେ ଯୁବ ସନ୍ନ୍ୟାସୀଙ୍କ ମୃତ ଶରୀର ସେ ଦେଖିଥିଲେ ଏବଂ ତାଙ୍କର ଦାହ ସଂସ୍କାର କରେଇ ଆସିଥିଲେ, କାରଣ ଯାହାର ଦାହ ସଂସ୍କାର କୌଣସି ଲୋକ କରିବାକୁ ଚାହୁଁନଥିଲେ, କାରଣ ସେ ତାଙ୍କ ପତ୍ନୀଙ୍କୁ ପରିତ୍ୟାଗ କରିଥିଲେ। ସେଠି ମାତା ସୀତା ଧୀର ସ୍ୱରରେ କହିଥିଲେ, ମାୟାର କବଳେ ପଡି ହିତାହିତ ଜ୍ଞାନକୁ ଭୁଲି ନିଜର ପତ୍ନୀକୁ ତିରସ୍କାର କରି ଅସହାୟ ଅବସ୍ଥାରେ ଛାଡି ଦେଇଥିବା ସେହି ଯୁବକ ଥିଲେ। ତାପରେ ଚନ୍ଦ୍ରିକାଙ୍କ କାହାଣୀକୁ ସେ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଜଣାଇଥିଲେ। ବର୍ତ୍ତମାନ ଆମେ ପଢିବା ସୀତାଙ୍କର ଲଙ୍କା ଗସ୍ତ। ସୋମା କାହାଣୀରେ ଆଗକୁ ଧୀରେ ଧୀରେ ବଢୁଥିଲେ। ଦିନେ ସନ୍ଧ୍ୟାରେ ଯେତେବେଳେ ମାତା ରାତ୍ରି ଭୋଜନ ପ୍ରସ୍ତୁତ କରୁଥିଲେ, ଲକ୍ଷ୍ମଣ ଏକ ସୁଗନ୍ଧକୁ ବାରି ଶ୍ରୀରାମଙ୍କୁ ଏହା ଅନୁଭବ ହେଉଥିଲା କି ନାହିଁ ପଚାରିଲେ, କିନ୍ତୁ ସେ ମନା କଲେ। ଲକ୍ଷ୍ମଣ କିନ୍ତୁ ସେ ସୁଗନ୍ଧ ପ୍ରତି ଆକର୍ଷିତ ଓ ବିସ୍ମିତ ହୋଇ କହିଲେ, ଏହା ସ୍ୱର୍ଗର ପାରିଜାତ ହିଁ ହୋଇଥିବ, ଯାହା ଏ ଖଣ୍ଡମଣ୍ଡଳକୁ ମହକିତ କରିଦେଲାଣି। ଏହି କଥା ଶୁଣି ମାତାଙ୍କ ହାତରୁ ବାସନ ଖସି ପଡ଼ିଲା, କାରଣ ସେ ମାୟାବିନୀର ସୁଗନ୍ଧ ଦ୍ୱାର ଦେଇ କୁଡ଼ିଆ ଭିତରକୁ ପ୍ରବେଶ କରିସାରିଲେଣି ଓ ଠିକ ସେତେବେଳେ ହିଁ ଏକ ନାରୀର ସ୍ୱର ଶୁଭିଲା। ସେଇ ଅଚିହ୍ନା ମୋହିନୀ ନାରୀ ଜଣକ କହିବା ଆରମ୍ଭ କରିଦେଇଥିଲେ, ମୁଁ ମାୟା ଅଟେ, ଜଣେ ସାଧୁଙ୍କର ପୁତ୍ରୀ ଅଟେ, ଯାହାଙ୍କୁ କେହି ଏତେ ଜାଣିନାହାନ୍ତି। ଆମେ ଶୁଣିଲୁ ଏଠାରେ ଦୁଇ ଯୁବ ତପସ୍ୱୀ ରହୁଛନ୍ତି, ତେଣୁ ମୁଁ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ଆଣିଛି। ଲକ୍ଷ୍ମଣ ତାଙ୍କୁ ସ୍ୱାଗତ କଲେ ଓ ତାଙ୍କର ରାତ୍ରି ଭୋଜନ ପ୍ରସ୍ତୁତ ହୋଇସାରିଛି ଏବଂ ତାଙ୍କ ସହ ରାତ୍ରି ଭୋଜନରେ ସାମିଲ ହେବା ପାଇଁ ନିମନ୍ତ୍ରଣ କଲେ। ମାତା ରୋଷେଇ ଘରୁ ବାହାରି ସେ ମାୟାବିନୀଙ୍କୁ ଦେଖିବାକୁ ଆସିଲେ। ତାର ମନମୋହକ ସୁଗନ୍ଧ ଓ ଆକର୍ଷିତ କରିବାର କୁହୁକ ଶକ୍ତି ସେ ଅନୁଭବ କରିସାରି ଜାଣି ଦେଇଥିଲେ, ଇଏ ଆଉ କେହି ନୁହନ୍ତି, ସେ ରାକ୍ଷସୀ ମାୟା। ପାତ୍ରକୁ ଗ୍ରହଣ କରିବା ପୂର୍ବରୁ ମାତା ଯାଇ ସେ ପାତ୍ରଟିକୁ ନେଇ ଆସିଲେ। ଏହାକୁ ଦେଖି ଏକ ବିରକ୍ତକର ଭଙ୍ଗୀରେ କଟାକ୍ଷ ଦେଇ କହିଲେ, ମୁଁ ଜାଣିନଥିଲି ଆପଣଙ୍କ ସହ ଏକ ଦାସୀ ମଧ୍ୟ ରହୁଛି। ମାୟା କହିଲା। ଏବେ ରାମ ଅତି ଶାନ୍ତ ଓ ଧୀର ସ୍ୱରରେ କହିଲେ, ଆସନ୍ତୁ, ମୋ ପତ୍ନୀଙ୍କ ସହ ଆପଣଙ୍କୁ ପରିଚିତ କରାଉଛି। ଯଦି ତାଙ୍କର ସ୍ୱୀକୃତି ଥିବ, ତେବେ ଆପଣ ଆମ ସହ ଭୋଜନ କରିପାରିବେ। ସୀତା ମୁଣ୍ଡ ଟୁଙ୍ଗାରି ଏଥିରେ ସ୍ୱୀକୃତି ଦେଲେ। ମାତା ଏବେ ରୋଷେଇ ଘରକୁ ଖାଦ୍ୟ ପରଷିବା ପାଇଁ ଗଲେ, କିନ୍ତୁ ମନରେ ଅନେକ ପ୍ରକାର ଶଙ୍କା ଯେ ସେ ଲକ୍ଷ୍ମଣଙ୍କୁ ନିଜର ଶିକାର କରିବ ନା ରାମଙ୍କୁ। ଚନ୍ଦ୍ରିକାର କଥାଗୁଡ଼ିକ ମନ ଭିତରେ ପ୍ରତିଧ୍ୱନିତ ହେଉଥାଏ, ଆପଣ କଣ କରିବେ ଯଦି ସେ ଆପଣଙ୍କ ସାଥିରେ ଏପରି କରିବେ? ସୀତା ଏବେ ମନକୁ ଦୃଢ କଲେ, ନା, ସେ ସେମିତି କେବେ ରାମଙ୍କ ସହ କରିପାରିବନି। ସେ ଦେଇଥିବା ଖାଦ୍ୟକୁ ଅତି ଚତୁରତାର ସହ ବାହାରେ ଫୋପାଡ଼ି ଦେଲେ ଏବଂ ନିଜେ ରାନ୍ଧିଥିବା ଖାଦ୍ୟକୁ ସେଥିରେ ଭରି ପରଷିବା ଆରମ୍ଭ କଲେ। ପ୍ରଥମେ ସେ କଥା ଛଳରେ ଶ୍ରୀରାମଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କଲେ। ତାପରେ ନିରାଶ ହୋଇ ଲକ୍ଷ୍ମଣଙ୍କୁ ଭ୍ରମିତ କରିବାରେ ଲାଗି ଯାଇଥିଲେ। ଭୋଜନ ସରିଲା ପରେ ବିଶ୍ରାମ ନେବା ପାଇଁ ପ୍ରସ୍ତୁତ ହେଲେଣି। ତଥାପି ଏମାନଙ୍କର ସାଧାରଣ ହାବଭାବ ଦେଖି ମାୟା ଭୀଷଣ ରାଗିଯାଇ ମାତାଙ୍କୁ ଅତି କଠୋର ସ୍ୱରରେ କହିଲା, ମୁଁ ଆଣିଥିବା ଖାଦ୍ୟ ତୁମେ ବଦଳେଇ ଦେଇଛ ନା? ତୁମେ ଅତିଥିଙ୍କ ସହ ଏପରି ବ୍ୟବହାର କରିବା ଉଚିତ ହେଲା? ଏଥର ସୀତା ଅତି ଦୃଢତାର ସହ କହିଲେ, ତୁମେ କିଏ ଓ କଣ ପାଇଁ ଆସିଛ? ଏଥର ରାମ ମଧ୍ୟ ଜାଣିପାରିଲେ ଏ ନାରୀ ସେହି ନାରୀ ଅଟେ ଯେ ଏ ସ୍ଥାନରେ କିଛି ଦିନ ହେଲା ଅଶାନ୍ତି ସୃଷ୍ଟି କରି ଚାଲିଛି। ଏ ହିଁ ଚନ୍ଦ୍ରିକାର ସ୍ୱାମୀ ଓ ଅନେକ ତପସ୍ୱୀଙ୍କର ମୃତ୍ୟୁର କାରଣ। ଏ ଜଙ୍ଗଲରେ ତୁମର କଣ କାମ? ଆମକୁ ତୁମେ ଠକି ପାରିବନି, ନା ତୁମର କୌଣସି କୁହୁକ ବିଦ୍ୟା ଆମ ଉପରେ କାମ କରିବ, ମାତା କହିଲେ। ମାୟା ଏଥର ରାଗରେ ନାଲି ପଡିଗଲା ଓ ତାର ଅସଲ ସ୍ୱରୂପ ମାତାଙ୍କୁ ନଜର ଆସିଲା। ମାତା ତାଙ୍କୁ ଚିହ୍ନି ପାରି କହିଲେ, ସୂର୍ପଣଖା, ତୁମେ? ସୀତା ଆଗରୁ କେବେ ତାଙ୍କୁ ଦେଖିନଥିଲେ, କିନ୍ତୁ ତାଙ୍କର ଦିବ୍ୟ ଶକ୍ତିରେ ସେ ଜାଣିପାରିଲେ ଯେ ସେ ଆଉ କେହି ନୁହଁ, ରାବଣର ଭଉଣୀ ସୂର୍ପଣଖା ହିଁ ଅଟନ୍ତି। ମୋତେ ଅପମାନିତ କରିବାର ଫଳ ଏବେ ହିଁ ଦେଉଛି, କହି ମାତାଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଦେଲେ। ଜଣେ କୃଷକର ଝିଅ ହୋଇ ଏତେ ସାହସ, କହି ମାତାଙ୍କ ଗଳାକୁ ଦବାଇବାକୁ ଆରମ୍ଭ କରୁ କରୁ ଲକ୍ଷ୍ମଣ ଏକ ଛୁରୀକୁ ଏମିତି ଭାବେ ଫୋପାଡ଼ିଲେ ଯେ ତାହା ସୂର୍ପଣଖାର ନାକକୁ ଭେଦ କରି ତଳେ ପଡ଼ିଗଲା ଓ ସେ ମାତାଙ୍କୁ ଛାଡ଼ି ଅତିଶୟ ଚିତ୍କାର କରି ସମସ୍ତଙ୍କୁ ଅଭିଶାପ ଓ ଧମକ ଦେଇ ସେଠାରୁ ଦୌଡ଼ି ଚାଲିଗଲା। ତାର ସେ ଚିତ୍କାର ତୁମମାନଙ୍କୁ ସବୁଠାରୁ କଷ୍ଟକର ମୃତ୍ୟୁ ପ୍ରାପ୍ତ ହବ ଚାରିକୂଳରେ ପ୍ରକମ୍ପିତ ହେଉଥାଏ। ସମସ୍ତେ ଉତ୍ତେଜିତ ହୋଇପଡ଼ିଥାନ୍ତି। ମାତାଙ୍କର କ୍ଷତାକ୍ତ ଗଳାରେ ଶ୍ରୀରାମ ଔଷଧ ଲଗାଉଥାନ୍ତି। ମାତା ଚିନ୍ତା ପ୍ରକଟ କରି କହୁଥାନ୍ତି, ଏହା ସୂର୍ପଣଖାର ଶେଷ ପ୍ରହାର ନୁହଁ। ଏ ଚନ୍ଦ୍ରିକାର ପତି ପରି କେଜାଣି କେତେ ଜଣ ତପସ୍ୱୀଙ୍କର ପ୍ରାଣ ନେଇଥିବ। ଶ୍ରୀରାମ କହନ୍ତି, ହଁ ଜାଣିଛି। ଏହାର ଆଗମନ ଏହା ସଂକେତ ଦେଲା ଯେ ଆମେ ଖୁବ୍ ଶୀଘ୍ର ରାବଣର ସାମ୍ନା କରିବା। ନିଜ ଭଉଣୀର କ୍ଷତ ଦେଖି ସେ କେବେ ବି ଚୁପ୍ ହୋଇ ବସି ରହିବ ନାହିଁ। ତାର ବିରୂପକୁ ଦେଖି ମୋତେ କଷ୍ଟ ହେଉଛି। କିନ୍ତୁ ଚନ୍ଦ୍ରିକାଙ୍କର ଆଶ୍ୱାସନାରେ ସେ କହିଥିବା କଥାକୁ କହିଲେ, ତାର ରୂପ ସୌନ୍ଦର୍ଯ୍ୟ ଦେଖାଇ ଅନେକ ଯୁବ ତପସ୍ୱୀଙ୍କୁ ନଷ୍ଟ କରୁଥିଲା। ଏ ଅନ୍ୟାୟ ପାଇଁ ତାକୁ ଦଣ୍ଡ ନିଶ୍ଚୟ ମିଳିବ। ଏହା ପ୍ରକୃତିର ନିୟମ, ମାତା କହିଲେ। ତେବେ ଲକ୍ଷ୍ମଣ ପଚାରିଲେ, ଯଦି ଏହା ସତ୍ୟ ଅଟେ ତେବେ ଆମକୁ ମଧ୍ୟ ଦଣ୍ଡ ମିଳିବ? ଏବେ ମାତାଙ୍କ ମନରେ ଲକ୍ଷ୍ମଣଙ୍କ ପାଇଁ ଆଖିରେ ଲୁହ ଆସି ଯାଇଥିଲା। ଏହାର ପରିଣାମ ସେ ଲକ୍ଷ୍ମଣଙ୍କୁ କେବେ ବି ଭୋଗିବାକୁ ଦେବେ ନାହିଁ। ଲକ୍ଷ୍ମଣ କିନ୍ତୁ କହୁଥାନ୍ତି, ମାତାଙ୍କୁ ରକ୍ଷା କରିବା ପାଇଁ ସେ କିଛି ବି କରିପାରିବେ। ଏମାନଙ୍କ କଥା ଶୁଣି ଶ୍ରୀରାମ କହିଲେ, ଏହାର ପରିଣାମ ଆମ ସମସ୍ତଙ୍କୁ ଭୋଗିବାକୁ ପଡିବ। ଚନ୍ଦ୍ରିକାର ସ୍ୱାମୀ ତାଙ୍କ କର୍ମର ଫଳ ଭୋଗିଲେ, ସୂର୍ପଣଖାକୁ ତା କର୍ମ ଫଳ ଭୋଗିବାକୁ ହେଲା। ଏହା ସତ୍ୟ ଯେ କୌଣସି ନିରସ୍ତ୍ର ନାରୀକୁ କିଛି ବି କ୍ଷତି କରିବା ଉଚିତ ନୁହଁ। ତେଣୁ ତାର କର୍ମଫଳ ତ କିଛି ମାତ୍ରାରେ ଆମକୁ ଭୋଗିବାକୁ ହିଁ ପଡିବ। ଏମିତି ନୁହେଁ କି ପ୍ରଥମ ଥର କୌଣସି ରାକ୍ଷସୀଙ୍କୁ କଷ୍ଟ ଦିଆଯାଇଛି କି ବିକଳାଙ୍ଗ କରାଯାଇଛି। ନିରସ୍ତ୍ର କାହିଁକି? ସେ ତ ମାୟା ଓ ଛଳ ରୂପକ ଅସ୍ତ୍ର ଚଳାଇଥିଲା ଓ ଏହା ଏକ ନିଶ୍ଚିତ ଭାବେ ଯୁଦ୍ଧ ହିଁ ଥିଲା, ମାତା କହିଲେ। ଏବେ ରାମ ସମସ୍ତଙ୍କୁ ସତର୍କ ହୋଇ ରହିବାକୁ ନିର୍ଦ୍ଦେଶ ଦେଲେ ଓ ଲକ୍ଷ୍ମଣଙ୍କର ବିଷାଦଗ୍ରସ୍ତ ମୁଖକୁ ଦେଖି ତାଙ୍କୁ ବୁଝାଇ ଦେଲେ ଯେ ଲକ୍ଷ୍ମଣ ସେମିତି ନ କରିଥିଲେ ସେ ସୀତାଙ୍କର ଅଧିକ କ୍ଷତି କରିଥାନ୍ତା, କାରଣ ଆମେ ସତର୍କ ନଥିଲୁ। ସୀତା ସତର୍କ ଥିବାରୁ ସେ ଖାଦ୍ୟକୁ ବଦଳାଇ ଦେଇଥିଲେ। ତେଣୁ ଜାଗ୍ରତ ରହି ରାବଣକୁ ଅପେକ୍ଷା କରିବାକୁ ପଡିବ। ତାପର ଦିନ ସକାଳୁ ଯେବେ ବାହାରକୁ ଯାଇ ଦେଖନ୍ତି, ତିନୋଟି ବନପକ୍ଷୀ ମରିକି ପଡିଛନ୍ତି ଠିକ ସେଇଠାରେ ଯେଉଁଠାରେ ସେ ମାୟାର ଖାଦ୍ୟ ଫିଙ୍ଗି ଦେଇଥିଲେ। ମୃତ ପକ୍ଷୀଙ୍କୁ ଦେଖି ମାତାଙ୍କ ମନରେ ଦୁଃଖ ହେଲା।
ତାଙ୍କୁ ପାପୁଲିରେ ଧରି କହିଲେ, କ୍ଷମା କରିବ, ମୋତେ ଏ ଖାଦ୍ୟକୁ ନଷ୍ଟ କରିଦେବାର ଥିଲା। ଏତିକି ବେଳେ ଶ୍ରୀରାମ ସେଠାକୁ ଆସି ଏହା ଦେଖି କହନ୍ତି, ଆମେ ଏହାକୁ ଗ୍ରହଣ କରିଥିଲେ ଆମର ଅବସ୍ଥା ମଧ୍ୟ ଏହା ହିଁ ହୋଇଥାନ୍ତା। ଏବେ ଦୁଃଖ ପ୍ରକଟ କରିବାର ସମୟ ନୁହଁ, ଉଚିତ ସମୟକୁ ଅପେକ୍ଷା କରିବାର ସମୟ ଅଟେ। ସୋମା କାହାଣୀର ଭୟ ଆଶଙ୍କାର ଭାଗରେ ଥିଲେ। ଏବେ କାହାଣୀର ମୋଡ଼ ବଦଳାଇ ଚନ୍ଦ୍ରିକା ଆଡ଼କୁ ମୁହାଁଇଲେ। ସୀତା ଚନ୍ଦ୍ରିକାଙ୍କୁ ଦେଖା କରି ତାଙ୍କ ସ୍ୱାମୀଙ୍କର ମୃତ ଖବର ଦେବାକୁ ଚାହୁଁଥିଲେ, କିନ୍ତୁ ଏ ସମୟରେ ଖବର ଆସିଲା ପାଖ ବନ୍ୟ ଆଦିବାସୀଙ୍କ ଇଲାକାରେ ଆକ୍ରମଣ ହୋଇଛି। ତେଣୁ ରାମ ଲକ୍ଷ୍ମଣ ସୀତାଙ୍କୁ ସତର୍କ ହେବାକୁ କହି ଘଟଣାସ୍ଥଳକୁ ବାହାରି ପଡ଼ିଲେ। ସୀତା ଜାଣିଥିଲେ ଆଉ ଚନ୍ଦ୍ରିକା ସହ ଦେଖା ହୋଇପାରିବ ନାହିଁ। ତେଣୁ ସେ ସାଧ୍ୱୀ ଲୋପାମୁଦ୍ରା ଦେଇଥିବା ଧ୍ୟାନ ପ୍ରଣାଳୀ ମନ୍ତ୍ର ଗାନ କରି ବସିଲେ, ଯେଉଁଥିରେ ତାଙ୍କ ସୂକ୍ଷ୍ମ ଶରୀରରେ ସେ ଚନ୍ଦ୍ରିକାଙ୍କ ପାଖରେ ପହଞ୍ଚିଲେ ଓ ସେତେବେଳେ ଚନ୍ଦ୍ରିକାଙ୍କୁ ଜଣେ ଯୁବ ଛାତ୍ର ତାଙ୍କ ସ୍ୱାମୀଙ୍କ ମୃତ ଖବର ଦେଉଥିଲେ ଓ ଚନ୍ଦ୍ରିକା ମାତା ପାର୍ବତୀଙ୍କ ପାଖରେ ଭୋ ଭୋ ହୋଇ ଲୋଟି ପଡୁଥିଲେ। ମାତାଙ୍କୁ କିନ୍ତୁ ସେ ଦେଖିପାରୁନାହାନ୍ତି। ମାତା ତାଙ୍କୁ ବୋଧ ଦେବାକୁ ଚାହାନ୍ତି, କିନ୍ତୁ ଚନ୍ଦ୍ରିକା ହିଁ ତାଙ୍କୁ ଦେଖିପାରୁନାହାନ୍ତି। ମାତା କହିଲେ, ଦେବୀ ପାର୍ବତୀ ମୂର୍ତ୍ତି ଭିତରୁ ଜୀବନ୍ତ ହୋଇ ଆସୁଛନ୍ତି ଓ ଚନ୍ଦ୍ରିକାଙ୍କ ମଥାରେ ଆଉଁସି ଦଉଛନ୍ତି। ଦେଖ ପୁତ୍ରୀ, ମାତା ସୀତା ଆସିଛନ୍ତି, ତାଙ୍କଠୁ ମାର୍ଗଦର୍ଶନ କର। ଏଥର ଚନ୍ଦ୍ରିକା ମାତାଙ୍କୁ ଦେଖିପାରୁଥିଲେ। ମାତା ଅତି ଉଦାରତାର ସହ କହିଲେ, ସ୍ୱୟଂ ଶ୍ରୀରାମ ତୁମ ପତିଙ୍କର ଦାହ ସଂସ୍କାର କଲେ। ଏହା ହିଁ ତାଙ୍କର କର୍ମଫଳ ଥିଲା। ତୁମେ ତାଙ୍କୁ ସବୁ ବନ୍ଧନରୁ ମୁକ୍ତ କରିଦିଅ ଓ ଅତୀତକୁ ଭୁଲି ତୁମେ ଯେମିତି ଦୃଢ ହୋଇ ଆଗକୁ ପାଦ ଦେଇଛ, ଜୀବନରେ ଦିନେ ନା ଦିନେ ତୁମେ ସଫଳତା ନିଶ୍ଚୟ ପାଇବ। ଭାଙ୍ଗି ପଡିଥିବା ଚନ୍ଦ୍ରିକାଙ୍କ ମୁଖରୁ ମତେ ଆଉ ବଞ୍ଚିବାର ଇଚ୍ଛା ନାହିଁ। ଏହା ଶୁଣି ମାତା ତାଙ୍କ ଯୋଗ ଶକ୍ତିରୁ କିଛି ଅର୍ପଣ କଲେ, ଯାହା ଫଳରେ ତାଙ୍କ ଚତୁଃପାର୍ଶ୍ୱରେ ଏକ ପ୍ରକାଶର ବଳୟ ଦେଖାଗଲା। ଏହି ବଳୟ ତୁମକୁ ସୁରକ୍ଷା କରିବ। ତୁମେ ଆଧ୍ୟାତ୍ମିକ କ୍ଷେତ୍ରରେ ନିଶ୍ଚୟ ସଫଳ ହେବ। ସେ ବଳୟକୁ ଦେଖାଇ ମାତା ସୀତା କହିଲେ, ଏସବୁ ପରେ ବି ମୁଁ ତାଙ୍କୁ ପ୍ରେମ କରେ। ଚନ୍ଦ୍ରିକା ଏକ ନିଶ୍ୱାସରେ କହି ପକାଇଲେ। ମାତା କହିଲେ, ତୁମେ ପୁଣି ଏକ ଭଲ ପରିସ୍ଥିତିରେ ହିଁ ତାଙ୍କୁ ପ୍ରାପ୍ତ କରିବ, କିନ୍ତୁ ବର୍ତ୍ତମାନ ତାଙ୍କୁ କର୍ମବନ୍ଧନରୁ ମୁକ୍ତ କର। ତାଙ୍କ ପ୍ରତି ତୁମର ମୋହ ନା ତୁମକୁ ଆଗକୁ ଯିବାକୁ ଦେବ ନା ତାଙ୍କୁ ବଢିବାକୁ ଦେବ। ଶ୍ରୀରାମ ତାଙ୍କୁ ସବୁ ପୀଡାରୁ ମୁକ୍ତ କରିଦେଇଛନ୍ତି, ଏବେ ତୁମର ପାଳି। ଏବେ ଚନ୍ଦ୍ରିକାଙ୍କର ଲୋତକ ଧାରା ବନ୍ଦ ହୋଇଯାଇଥିଲା ଓ ସେ ପଚାରିଲେ, ସେ ମାୟାବିନୀ କଣ କିଛି ଦଣ୍ଡ ଭୋଗିବନି? କର୍ମ ସିଦ୍ଧାନ୍ତ ଅନୁସାରେ ସେହି କର୍ମଫଳରୁ କେହି ବି ବଞ୍ଚି ନାହାନ୍ତି। ସେ ତାହାର ଦଣ୍ଡ ନିଶ୍ଚୟ ଭୋଗିବେ। ଏହା କହି ମାତା ତାଙ୍କ ସ୍ଥୂଳ ଶରୀରକୁ ପ୍ରବେଶ କଲେ ଓ ନିଜକୁ ନିଜ କୁଡ଼ିଆରେ ଧ୍ୟାନ ଅବସ୍ଥାରେ ପାଇଲେ। ମାତା ନିଜକୁ ବିଶ୍ୱାସ କରିପାରୁନଥାନ୍ତି ଯେ ଏହା ସବୁ ସେ ଚନ୍ଦ୍ରିକାକୁ ଜଣାଇ ପାରିଲେ। ସେ ଯାହା ହେଉ, ମାତା ଏବେ ଆଶ୍ୱସ୍ତ ହୋଇଯାଇଥିଲେ। ଏହା ଭିତରେ କେତେବେଳେ ସନ୍ଧ୍ୟା ହୋଇଯାଇଛି ଏବଂ କୁଡ଼ିଆରେ ପାଣି ବି ସରିଯାଇଛି। ତେଣୁ ସେ କାଳ ବିଳମ୍ବ ନ କରି ପାଣି ପାଇଁ ଗୋଦାବରୀ ନଦୀକୁ ଗଲେ। ପାଣି ଭରୁ ଭରୁ ତାଙ୍କୁ ଯେମିତି ଗୋଦାବରୀ ନଦୀ ସତର୍କ କରିଦେଉଥିଲା। ମାତା ସଙ୍କଟରେ, ଅତି ନିକଟରେ ସଙ୍କଟ, ସାବଧାନ ମାତା, ସାବଧାନ। ମାତା ପାଣି ଭରି ବଡ ବଡ ପାହୁଣ୍ଡ ପକାଇ କୁଡ଼ିଆକୁ ଫେରିବା ବାଟରେ ଏକ ବିଶେଷ ସୁଗନ୍ଧ ପାଇଲେ। ମାତାଙ୍କ ମନ କେଉଁ ବିପଦ ଆସିପାରେ ବୋଲି ଭାବୁ ଭାବୁ ଲକ୍ଷ୍ମଣଙ୍କ କଥା ଖିଆଲକୁ ଆସିଲା। ଲକ୍ଷ୍ମଣ ଥକି ଯାଇଥିବେ, ତାଙ୍କ ଦୁର୍ବଳତା ଯୋଗୁଁ ସେ ଆଘାତ ଅଧିକ ପାଇଥିବେ। ତେଣୁ ତାଙ୍କୁ ପ୍ରଥମେ ଜଡିବୁଟି ପାନୀୟ ଦେବା ଦରକାର। ଏହି ସବୁ ଯୋଜନା କରୁଥିବା ସମୟରେ ଦୁଇ ଭାଇ କ୍ଷତାକ୍ତ ଅବସ୍ଥାରେ ଘରକୁ ଫେରିଲେ। ଜଙ୍ଗଲରେ ରାକ୍ଷସଙ୍କର ଆତଙ୍କ ବଢି ଚାଲିଥିଲା। ତେଣୁ ଭୟାବହ ଯୁଦ୍ଧ ହୋଇଛି। ତେବେ ରାମଙ୍କର ଛୋଟ ବଡ କ୍ଷତ ହୋଇଥିବା ବେଳେ ଲକ୍ଷ୍ମଣଙ୍କ କାନ୍ଧରେ ଗଭୀର କ୍ଷତ ହୋଇଥିଲା। ମାତା ସେମାନଙ୍କର ଉପଚାର ଆରମ୍ଭ କରିଦେଇଥିଲେ। ଏହା ଭିତରେ ସେ ରାକ୍ଷସୀର ଉପସ୍ଥିତିକୁ ଅନୁଭବ କରିସାରିଥିଲେ, କିନ୍ତୁ କହିପାରିନଥିଲେ। ମାତା ସେ ସୁଗନ୍ଧକୁ କାଢି ପାରୁନଥିଲେ। ତାହା ତାଙ୍କୁ ଆକର୍ଷିତ ବି କରୁଥିଲା ଓ ବିକର୍ଷିତ ବି କରୁଥିଲା। ରୋଷେଇ ଘରେ ବାସ୍ନା ପତ୍ର ରଖିଲେ, କିନ୍ତୁ ଯାହା କଲେ ବି ସେ ବାସ୍ନା ଯାଉନଥିଲା। ଅଚାନକ ସୋମା କାହାଣୀରେ ଅଟକି ଗଲେ। ତାଙ୍କ କଣ୍ଠରୁଦ୍ଧ ହୋଇଯାଉଥାଏ। ସେ ଆଖି ଖୋଲି କହିଲେ, ଏହାପରେ କାହାଣୀକୁ ଆଗକୁ ନେବା ଭାରି କଷ୍ଟକର। କିନ୍ତୁ ତାଙ୍କ ସମ୍ମୁଖରେ କେବଳ ଅନୁସୂୟା ନଥିଲେ, ଅନେକ ତପସ୍ୱୀଙ୍କ ଦ୍ଵାରା କୁଡ଼ିଆଟି ଭରି ଯାଇଥିଲା। ସେଥିରୁ ଜଣେ ତପସ୍ୱୀ କହିଲେ, ନିଜ ଉପରେ ଏତେ ଜୋର ଦିଅନ୍ତୁ ନାହିଁ।
ଯେବେ ବି ସୋମା କାହାଣୀର ଏଇଠାରେ ପହଞ୍ଚନ୍ତି, ତାଙ୍କୁ ବହୁତ କଷ୍ଟ ହୁଏ। ଅନୁସୟାଙ୍କର ମା କହିଲେ, ଆପଣ ବିଶ୍ରାମ ନିଅନ୍ତୁ। ସୋମା ସମସ୍ତଙ୍କୁ କିଛି ସମୟ ମାଗି ଧ୍ୟାନ କରିବାକୁ ଲାଗିଲେ। ଯେମିତି ସୀତା ନିଜର ସହମତି ଦେଇଗଲେ, ସେମିତି ପ୍ରକୃତି ମଧ୍ୟ ସେପରି ଘଟଣା ଗୁଡ଼ିକୁ ତାଙ୍କ ଆଗରେ ଘଟାଇ ଚାଲିଲା। ସେଦିନ ସକାଳ ଆରମ୍ଭ ହୋଇଯାଇଥିଲା। ସୂର୍ଯ୍ୟ କିରଣ ବିଚ୍ଛୁରିତ ହୋଇ ପଡ଼ିବା ପୂର୍ବରୁ ଏକ ଘନ କଳା ବାଦଲ ସେ ସ୍ଥାନଟିକୁ ଢାଙ୍କି ଦେଇଥିଲା। ପକ୍ଷୀମାନେ ନୀଡ଼ ଛାଡ଼ିବାକୁ ତତ୍ପର ହଉ ହଉ ଆଶଙ୍କିତ ହୋଇପଡ଼ିଥିଲେ, କାରଣ ଋତୁ ପରିବର୍ତ୍ତନର ଚିହ୍ନ ନଥିଲା। ଆକାଶକୁ ଚାହିଁ ମା କହିଲେ, ଆଉ ଏକ ତୋଫାନ ଆସିବାର ଦେଖିଲେଣି। ଏବେ ପ୍ରକୃତିରେ ମଧ୍ୟ ଭ୍ରମ ଉତ୍ପନ୍ନ ହେବାର ପରିସ୍ଥିତି ସୃଷ୍ଟି ହେବାକୁ ଲାଗିଲାଣି। ମାତାଙ୍କ ଚିନ୍ତାକୁ ଦେଖି ଶ୍ରୀରାମ ସୀତାଙ୍କୁ ଖୁସି କରିବାକୁ ଚେଷ୍ଟା କଲେ। ସେ ନିଜେ ହିଁ ଚାରିପାଖର ନକାରାତ୍ମକ ଶକ୍ତିକୁ ଅନୁଭବ କରି ଚିନ୍ତିତ ଥିଲେ। ତଥାପି ସେ ମାତାଙ୍କୁ ଖୁସି କରିବା ପାଇଁ ଯାହା କରିବାର ଥିଲା ସବୁ କରିବାକୁ ଚେଷ୍ଟା କରୁଥିଲେ। ଠିକ ଏହି ସମୟରେ ତାଙ୍କୁ ଏକ ସ୍ୱର୍ଣ୍ଣ ହରିଣ ଦୂରରୁ ଦେଖାଗଲା ଏବଂ ସେ କହି ଉଠିଲେ, ଦେଖ ସୀତେ, ସେଠାରେ ଏକ ସୁନାର ହରିଣୀ, ଯେମିତି ଆମେ ମିଥିଳାରେ ଦେଖୁଥିଲେ। କେତେ ବର୍ଷ ହେଲାଣି ଆମେ ଏ ପ୍ରକାର ହରିଣ ଦେଖିନଥିଲେ। ମାତା ଉତ୍ସାହିତ ହୋଇ କହିଲେ, କେଉଁଠାରେ ଅଛି ସେ ହରିଣ? ଶ୍ରୀରାମ ହାତ ଠାରି ଦେଖାଇଦେଲେ, ସେ ପତ୍ର ପଛରେ ଅଛି, ଦେଖ, ସେଇଠାରେ ଅଛି। ମାତା କହିଲେ, ନା ତ, ମୁଁ ଦେଖିପାରୁନି। ଟିକେ ଅପେକ୍ଷା କର, ତୁମେ ତାକୁ ପାଖରେ ରଖିଲେ ବହୁତ ଖୁସି ହବ। ଏହା କହି ସେ ତୁରନ୍ତ ହରିଣ ପାଇଁ ଆଗକୁ ଚାଲିଗଲେ। ସୀତା ତାଙ୍କ ପଛେ ପଛେ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କ ପାଦ ଉଠୁନଥିଲା କି ମୁଖରୁ ମଧ୍ୟ ଶବ୍ଦ ବାହାରୁ ନଥିଲା। ରଖିଦେବେ ଏଠି।
ହଁ, ରଖ।